ପ୍ରାତଃକାଳ 3ଟାରୁ 5ଟା ମଧ୍ୟରେ ପ୍ରାଣାୟାମ କରିବା ବିଶେଷ ଲାଭକାରୀ। ବୁଝିପାରୁଛନ୍ତି? ପ୍ରାତଃକାଳ 3ଟାରୁ 5ଟା ମଧ୍ୟରେ ଏହି ସମୟରେ ପ୍ରାଣାୟାମ ଦ୍ୱାରା ପ୍ରାଣଶକ୍ତି, ମନଶକ୍ତି, ବୁଦ୍ଧିଶକ୍ତି ବିକଶିତ ହୋଇଥାଏ। ତିନୋଟି ଶକ୍ତି: ପ୍ରାଣଶକ୍ତି ପ୍ଲସ୍ ମନଶକ୍ତି ପ୍ଲସ୍ ବୃଦ୍ଧି ଶକ୍ତି। ପ୍ଲିଜ୍ ପ୍ରାଣାୟାମ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରାଣାୟାମ best medicine of health. ମନ୍ତ୍ର ଜପ ଦ୍ୱାରା ଆୟୁଷ ଆରୋଗ୍ୟ ବଢ଼େ ଓ ଭାଗ୍ୟ ଚମକି ଉଠେ। ମନ୍ତ୍ର ଜପ ଦ୍ୱାରା କ'ଣ ହୁଏ? ଭାଗ୍ୟ ଚମକି ଉଠେ, ଆରୋଗ୍ୟ, ବଡି ତୁମର ଆରୋଗ୍ୟ ରହିବ। ବୁଝିପାରୁଛନ୍ତି? ଆରୋଗ୍ୟ